ପ୍ରସଙ୍ଗ ଆସୁଛି, ତାଙ୍କ ଲିଙ୍କରେ ଆଉ କେଉଁମାନେ ଥିଲେ, ଅନ୍ୟ କେଉଁ ଠିକାଦାରଙ୍କ ପାଖରେ ଏମିତି କୋଟି କୋଟି ଟଙ୍କାର ସମ୍ପତ୍ତି ଯାଞ୍ଚ ହେବା, ସେ ସବୁ ନେଇକି ଭିଜିଲାନ୍ସ ମଧ୍ୟ ଖୋଳତାଡ଼ କରିବ। ଏବଂ କେବଳ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କର ଆକାଉଣ୍ଟ ନୁହେଁ, ତାଙ୍କର ଯେଉଁମାନେ ସମ୍ପର୍କୀୟ ରହିଲେ ସେମାନଙ୍କର ଆକାଉଣ୍ଟ ବି ସ୍କାନରରେ ଆସିପାରେ, କାହିଁକିନା ଭିଜିଲାନ୍ସ ଟିମ୍ ଲଗାତାର କିଛି ଦିନ ହେଲାଣି ତାଙ୍କ ଉପରେ ନଜର ରଖିଥିଲା, ଲଗାତାର ଟ୍ରାକ୍ କରାଯାଉଥିଲା ତାଙ୍କର ପ୍ରତିଟି ହରକତକୁ। ଯେମିତି ଭାବରେ ଗୋଟେ ବେନାମୀ ଚିଠି ଆସିଲା, ବେନାମୀ ଚିଠିରେ କିଛି ବ୍ୟକ୍ତି ଏଥିରେ ଉଲ୍ଲେଖ କଲେ ଯେ ଅଭିଯୋଗ କଲେ ଯେ ଏମିତି ଟଙ୍କା ପାହାଡ଼ ଅଛି ତାଙ୍କ ପାଖରେ କିମ୍ବା ସେ ପିସି କାରବାରରେ ସମ୍ପୃକ୍ତ ଅଛନ୍ତି। ସେଇ ଘଟଣା, ସେଇ ଅଭିଯୋଗକୁ ନେଇକି ତଦନ୍ତ ଆରମ୍ଭ କଲା ଭିଜିଲାନ୍ସ ଏବଂ ଭିଜିଲାନ୍ସ ନିଜସ୍ୱ ସୋର୍ସରୁ ଯାହା ସୂଚନା ଆସିଲା ସେଇ ହିସାବରେ ଆଜି ରେଡ୍ କରିବାକୁ ଗଲା। ଆଉ ଗୋଟେ କଥା ଦେଖନ୍ତୁ, ଲୋଭ ମଣିଷକୁ କ'ଣ ନ କରାଏ। ଏ ବାବୁଙ୍କର ଆଜି ଲୋଭର ଗୋଟେ ନମୁନା ଦେଖିବାକୁ ପାଇଲା ପୁରା ଭିଜିଲାନ୍ସ, କାହିଁକିନା ଯେତେବେଳେ ଭିଜିଲାନ୍ସ ଟିମ୍ ଯିବାର ଖବର ପାଇଲେ ବାବୁ ଜଣକ ଝରକାରୁ ହିଁ ଟଙ୍କା ବିଡ଼ା ଫୋପାଡ଼ି ଦେଉଥିଲେ, ଆଜବେଷ୍ଟସ୍ ଉପରେ ସେ ଟଙ୍କା ପଡୁଥିଲା। ତାଙ୍କର ହୁଏତ ଆଶା ଥିଲା କି ଆକୁ ଭିଜିଲାନ୍ସ ଟିମ୍ ଦେଖିପାରିବ ନାହିଁ, ପରବର୍ତ୍ତୀ ସମୟରେ ସେ ଟଙ୍କାକୁ ନେଇ ଆସିକି ନିଜେ ସଂରକ୍ଷିତ ରଖିବେ କିମ୍ବା ସୁରକ୍ଷିତ ରଖିପାରିବେ। କିନ୍ତୁ ତାହାକୁ ସୁଟିଂ କିଏ କଲା? ଭିଜିଲାନ୍ସ ଟିମ୍ ହିଁ ତାକୁ ସୁଟିଂ କଲା। ଏବଂ ବୈକୁଣ୍ଠ ଷଡ଼ଙ୍ଗୀଙ୍କର ଏଇ କୁବେର ସାମ୍ରାଜ୍ୟର ବର୍ତ୍ତମାନ ଯାଞ୍ଚ କରାଯାଉଛି। ଭିଜିଲାନ୍ସ ଅଧିକ ଖୋଳତାଡ଼ ଆରମ୍ଭ କରିଛି, 2 କୋଟିରୁ ଅଧିକ ଟଙ୍କା ଠାବ ହୋଇସାରିଛି, ତା ସହିତ ପ୍ଲଟ୍, ଫ୍ଲାଟ୍, ବିଭିନ୍ନ ସମ୍ପତ୍ତି ମଧ୍ୟ ଠାବ ହୋଇଛି। ଯେତେବେଳେ ଆମେ ସେ ଦୃଶ୍ୟ ମଧ୍ୟ ଦେଖାଉଛୁ, ଭିଜିଲାନ୍ସ ଟିମ୍ ତଳେ ଥିଲା, ଭିଜିଲାନ୍ସ ଟିମ୍ ତଳେ ଅଛି ବୋଲି ହୁଏତ ଜାଣିନଥିଲେ ପରିବାର ଲୋକେ, ଝରକାରୁ ହିଁ ଟଙ୍କା ବିଡ଼ା ଗୁଡ଼ିଏ ଫୋପଡ଼ା ଯାଉଥିଲା ଏବଂ ଟଙ୍କା ବିଡ଼ା ପଡୁଥିଲା କେଉଁଠି? ତଳେ ଥିବା ଆଜବେଷ୍ଟସ୍ ଉପରେ। ଏକଥାରୁ ସେମାନେ ହୁଏତ ଅବଗତ ନଥିଲେ କି ତଳେ ଭିଜିଲାନ୍ସ ଟିମ୍ ସେମାନଙ୍କୁ ଦେଖୁଛନ୍ତି, ଭିଜିଲାନ୍ସ ଟିମ୍ ତାର ନିଜେ ସୁଟିଂ କରୁଛନ୍ତି ଏବଂ ଗୋଟେ ଡାଇରେକ୍ଟ ପ୍ରୁଫ୍ ରହିଲା ଭିଜିଲାନ୍ସ ଟିମ୍ ପାଖରେ। ଟଙ୍କା ବିଡ଼ା ଯେତେବେଳେ ନୋଟ ବିଡ଼ା ଗୋଟିଏ ପରେ ଗୋଟିଏ ଫୋପଡ଼ା ଚାଲିଛି ଏବଂ ତାକୁ କାଉଣ୍ଟ କରାଗଲା, 2 କୋଟିରୁ ଅଧିକ ଟଙ୍କା ବର୍ତ୍ତମାନ ସାମ୍ନାକୁ ଆସିଲାଣି। ଏବଂ ଏ ଅଭିଯୋଗ ବର୍ତ୍ତମାନ ନୁହଁ, 2023ରୁ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ନାଁରେ ଅଭିଯୋଗ ହୋଇଛି ଏବଂ ଆରଡି ମୁଖ୍ୟଯନ୍ତ୍ରୀ ବୈକୁଣ୍ଠ ଷଡ଼ଙ୍ଗୀଙ୍କର 2 ବର୍ଷ ତଳୁ ଭିଜିଲାନ୍ସ ପାଖରେ ଯେଉଁ ଅଭିଯୋଗ ହୋଇଥିଲା ତାର ଆଜି ଯେତେବେଳେ ଯାଞ୍ଚ କରାଗଲା, ଅବସର ନେବାକୁ ଆଉ ଗୋଟିଏ ଦିନ ଅଛି, ତା ପୂର୍ବରୁ ତାଙ୍କର କଳା ସାମ୍ରାଜ୍ୟ, ତାଙ୍କର କେମିତି ଲୁଚାଛପା ନୀତି ଥିଲା କିମ୍ବା କେତେ ପରିମାଣର ସେ ଟଙ୍କା ମହଜୁଦ ରଖିଥିଲେ, ସେ ସବୁ ନେଇକି ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସିଛି। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ। ଦୀପକ, ମୁଁ ଯେ କଥା ପୂର୍ବରୁ କହୁଥିଲି କି କେବଳ ବୈକୁଣ୍ଠନାଥ ଷଡ଼ଙ୍ଗୀ ନୁହନ୍ତି, ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କର ଯେଉଁମାନେ ସମ୍ପର୍କୀୟ ରହିଲେ, ଯେଉଁମାନେ ନିୟର ଆଣ୍ଡ ଡିୟର ରହିଲେ, ଯେଉଁମାନଙ୍କର ଆକାଉଣ୍ଟ ସହ ଟ୍ରାଞ୍ଜାକ୍ସନ ହୋଇଥିବା କଥା ଅନୁମାନ କରାଯାଉଛି, ସେସବୁ ବି ସ୍କାନରକୁ ଆସିପାରେ।
ନିଶ୍ଚିତ ଭାବରେ ଯଦି ଆମେ କହିବା ବୈକୁଣ୍ଠଙ୍କ ପତ୍ନୀ ଏବଂ ତାଙ୍କର ପୁଅ ଝିଅ ମୋଟାମୋଟି 4ଟି ଆକାଉଣ୍ଟକୁ ତଥ୍ୟ ମାଗିଛି ଭିଜିଲାନ୍ସ। ଆଉ 4ଟି ଆକାଉଣ୍ଟରେ କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଥିଲା ଯଦିଓ ତାହା ଏପର୍ଯ୍ୟନ୍ତ ତଥ୍ୟ ଆସିନି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ତଥ୍ୟ ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦେଇଛି ଭିଜିଲାନ୍ସ ବିଭାଗ। ବିଶେଷ କରି ତାଙ୍କର ପୁଅ ଆକାଉଣ୍ଟକୁ କେବେ ଟଙ୍କା ଯାଇଥିଲା କି ନାହିଁ କିମ୍ବା ଝିଅଙ୍କ ଆକାଉଣ୍ଟକୁ କେବେ ଟଙ୍କା ଯାଇଥିଲା କି ନାହିଁ ସେ ବାବଦରେ ମଧ୍ୟ ଭିଜିଲାନ୍ସ ଖୋଳତାଡ଼ କରୁଛି। ଆଉ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଯାହା ଭିଜିଲାନ୍ସର ଟିମ୍ କହିବା କଥା ଯେ ବିଶେଷ କରି ବୈକୁଣ୍ଠ ଟଙ୍କା ବ୍ୟାଙ୍କ କିମ୍ବା ଟଙ୍କା ଯଦି କହିବା ଅନଲାଇନ୍ ଅପେକ୍ଷା ସେ ବିଶେଷ କରି କ୍ୟାସ୍ ଆକାରରେ ଟଙ୍କା ନେଣଦେଣ କରନ୍ତି, ଆଉ ସେଇଥିପାଇଁ ତାଙ୍କ ଘରେ ବିଶେଷ କରି ସେ ପୁଳା ପୁଳା ଟଙ୍କା ରଖିଥିଲେ। ତେଣୁ ଯେଉଁମାନେ ଟଙ୍କା ଦେଇଥିଲେ ଯଦିଓ ତାହାଙ୍କର ଏପର୍ଯ୍ୟନ୍ତ କୌଣସି ପରିଚୟ ମିଳିପାରିନି କିମ୍ବା ସୁରାକ ମିଳିପାରିନାହିଁ, ତେଣୁ ଏବେ ବି ସେଇ ଜବତ ଟଙ୍କାକୁ ନେଇ ସସ୍ପେନ୍ସ ଲାଗି ରହିଛି। ଆଉ ଅଳ୍ପ ସମୟ ମଧ୍ୟରେ ବୈକୁଣ୍ଠନାଥ ଷଡ଼ଙ୍ଗୀକୁ ଭିଜିଲାନ୍ସ ଗିରଫ କରିବ, ଯଦିଓ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ କୁହାଯାଇ ନାହିଁ, କିନ୍ତୁ ଭିଜିଲାନ୍ସର ଅଧିକାରୀ କହିବା କଥା ଆଉ ଅଳ୍ପ ସମୟ ମଧ୍ୟରେ ହିଁ ତାଙ୍କୁ ଗିରଫ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟରେ ପ୍ରଡ୍ୟୁସ୍ କରି ପୁଣି ଥରେ ତାକୁ ରିମାଣ୍ଡ ଅଣାଯିବ। ଆଉ ରିମାଣ୍ଡରେ ଆଣିଲା ପରେ ଜଣାପଡ଼ିବ ଯେ ଯେଉଁ ସବୁ ଟଙ୍କା ଗୁଡ଼ିକ ତାଙ୍କ ଘରୁ ଠାବ ହୋଇଥିଲା ସେ ଟଙ୍କା କିଏ ଦେଇଥିଲା ଆଉ କାହିଁକି ଦେଇଥିଲା। ଯେଉଁମାନେ ଟଙ୍କା ଦେଇଥିଲେ ସେମାନଙ୍କୁ ମଧ୍ୟ ସମନ କରିବ ଭିଜିଲାନ୍ସ ବିଭାଗ ଏବଂ ସେମାନଙ୍କୁ ସମନ କଲା ପରେ ପରସ୍ପର ପରସ୍ପରକୁ ମୁହାଁମୁହିଁ ଜେରା କଲା ପରେ ହୁଏତ ସ୍ପଷ୍ଟ ହେବ ଯେଉଁ ଟଙ୍କା ଗୁଡ଼ିକ ବୈକୁଣ୍ଠ ଘରୁ ଜବତ ହୋଇଥିଲା, ଯେଉଁ 2 କୋଟି
ଦୀପକ, ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ଥିଲେ ବୈକୁଣ୍ଠନାଥ ଷଡ଼ଙ୍ଗୀ ଏବଂ ଆଉ ଗୋଟିଏ ଦିନ ପରେ ତାଙ୍କର ରିଟାୟାରମେଣ୍ଟ ହୋଇଥାନ୍ତା। ସେ ବିଭାଗରେ ଯେଉଁ ସବୁ ପ୍ରକଳ୍ପକୁ ସେ ଅନୁମୋଦନ କରିଛନ୍ତି କିମ୍ବା ତାଙ୍କ ଅଣ୍ଡରରେ ଯେଉଁ ସବୁ ବିଲ୍ ପାସ୍ ହୋଇଛି ସେ ସବୁରେ ବି ହେରଫେର ହୋଇଥାଇପାରେ।
ନିଶ୍ଚିତ ଭାବରେ ଆଉ ଗୋଟିଏ ଦିନ ନାହିଁ, ଆଜି ହେଉଛି ତାଙ୍କର ଚାକିରିର ଶେଷ ଦିନ। ଆଜି ବୋଧହୁଏ ତାଙ୍କୁ ଅଫିସରେ ଫୁଲ ତୋଡ଼ା ଦେଇ ଆଜି ତାଙ୍କୁ ବିଦାୟ ଦେଇଥାନ୍ତେ କିମ୍ବା ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଥାନ୍ତେ, କିନ୍ତୁ ଆଜିର ଦିନରେ ବୋଧହୁଏ ଭିଜିଲାନ୍ସ ତାଙ୍କ ହାତରେ ଫୁଲ ତୋଡ଼ା ବଦଳରେ ହାତକଡ଼ି ପକାଇବ। ତେଣୁ ଆପଣ ଯେଉଁ କଥା କହିଲେ ଯେ ଇଏ ଯେଉଁ ଯଦି ଦୁର୍ନୀତି ଟଙ୍କା କହିବା, ତେବେ ଦୁର୍ନୀତି ପଛରେ ଅନେକ କିଛି ବ୍ୟକ୍ତିଙ୍କର ଭୂମିକା ରହିଛି, ଯେ ବିଶେଷ କରି ଇଏ କେବେଠାରୁ ଏଭଳି ଭାବରେ କଳାଧନ ଘରେ ଗଚ୍ଛିତ ରଖୁଥିଲେ, ସିଏ ସବୁଠୁ ବଡ଼ ପ୍ରଶ୍ନ। ସେ କେବେଠାରୁ ଭୁବନେଶ୍ୱର ଆସିଲେ ଏବଂ କେବେଠାରୁ ଚିଫ୍ ଇଞ୍ଜିନିୟର ହେଲେ ଏବଂ ତାଙ୍କ ପାଖରେ ଥିବା କାମ ଗୁଡ଼ିକ, ସବୁ କାମ ଗୁଡ଼ିକ, ଯେଉଁ ସବୁ ପ୍ରକଳ୍ପ ଗୁଡ଼ିକର ସେ କାମ ବୁଝୁଥିଲେ, ସବୁ କାମ ଗୁଡ଼ିକର ପୁଣି ଥରେ ତଦାରଖ ଆରମ୍ଭ କରିଛି ଭିଜିଲାନ୍ସ। ଅର୍ଥାତ୍ ଗତ 3 ମାସ କିମ୍ବା 4 ମାସ ମଧ୍ୟରେ ତାଙ୍କ ଅଧୀନରେ ହୋଇଥିବା କାମ ଗୁଡ଼ିକର ଯାଞ୍ଚ କରାଯିବ। ଯଦି ସେ କାମ ଗୁଡ଼ିକରେ ଦୁର୍ନୀତି ହୋଇଥାଏ, ପୁଣି ଥରେ ଭିଜିଲାନ୍ସ ତାକୁ ଜେରା କରିବ। ପ୍ରକୃତରେ କେତେ ଟଙ୍କାର କାମ ଆସିଥିଲା, କେତେ ଟଙ୍କାର କାମ ହୋଇଛି ଆଉ କେତେ ଟଙ୍କା ଲାଞ୍ଚ କାରବାର ହୋଇଛି, ଏ ତମାମ ଦିଗ ନେଇ ଭିଜିଲାନ୍ସ ପଚରାଉଚରା କରିବ।
2023ରୁ ଏ ନିର୍ବାହୀ ଯନ୍ତ୍ରୀଙ୍କର, ଏଇ ଯନ୍ତ୍ରୀଙ୍କର ନାଁରେ ଅଭିଯୋଗ କରାଯାଇଥିଲା। ପୂର୍ବରୁ ଯାହା ତଥ୍ୟ ରହିଥିଲା ଦୀପକ, କି ଗୋଟେ ବେନାମୀ ଚିଠି ଯାଇଥିଲା ଭିଜିଲାନ୍ସ ଟିମ୍ ପାଖକୁ 2023ରୁ ଯେ ଏମିତି କିଛି କରିଥାଇ ସେ ଲୁଚେଇକି ରଖିଛନ୍ତି କିମ୍ବା ଏମିତି ଟଙ୍କା ପାହାଡ଼ ଉପରେ ସେ ରହିଛନ୍ତି ବୋଲି। ସେ ବେନାମୀ ଚିଠି ସମ୍ପର୍କିତ କିଛି ତଥ୍ୟ ମିଳିଲାଣି କି ଭିଜିଲାନ୍ସ ଟିମ୍କୁ?
ଦେଖନ୍ତୁ, ଭିଜିଲାନ୍ସର ବରିଷ୍ଠ ଅଧିକାରୀ କହିବା କଥା, ପୂର୍ବରୁ ତାଙ୍କ ନାଁରେ ଏକାଧିକ ଥର ଅଭିଯୋଗ ଆସିଛି, କିନ୍ତୁ ଗୋଟିଏ ବେନାମୀ ଚିଠି ଆସିଥିଲା, ଯେଉଁ ଚିଠିରେ ଉଲ୍ଲେଖ କରାଯାଇଥିଲା ଯେ ବୈକୁଣ୍ଠଙ୍କ ନିଜ ଘରେ ବିପୁଳ ପରିମାଣର ଟଙ୍କା ରଖାଯାଇଛି, ଅର୍ଥାତ୍ ଟଙ୍କା ବିଡ଼ା ରଖାଯାଇଛି। ତେଣୁ ଭିଜିଲାନ୍ସର ପ୍ରଥମେ ଯେତେବେଳେ ଚିଠି ଆସିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଭିଜିଲାନ୍ସର ଗୁଇନ୍ଦା ତଥ୍ୟ ତାକୁ ନେଇ ଖୋଳତାଡ଼ କଲା ଆଉ ଭିଜିଲାନ୍ସର ଗୁଇନ୍ଦା ରିପୋର୍ଟ ଆସିଲା ଯେ ଯେଉଁ ବେନାମୀ ଚିଠି ଆସିଥିଲା, ଯେଉଁଥିରେ ଯାହା ଉଲ୍ଲେଖ କରାଯାଇଛି ତାହା ପ୍ରକୃତ ସତ ଥିଲା ବୋଲି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ତାଙ୍କ ଘରେ ଛାପା ମାରିଥିଲା ଭିଜିଲାନ୍ସ ବିଭାଗ। ଭୁବନେଶ୍ୱର ଘରୁ 1 କୋଟି 21 ଲକ୍ଷ, ତା ସହିତ ଅନୁଗୁଳ ଘରୁ ମଧ୍ୟ 1 କୋଟି 30 ଲକ୍ଷ, ମୋଟାମୋଟି ଯଦି କହିବା 2.5 କୋଟିରୁ ଅଧିକ ଟଙ୍କା ଏ ପର୍ଯ୍ୟନ୍ତ ଠାବ ହେଲାଣି। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି ଯେ ଏତେ ପରିମାଣ ଟଙ୍କା ତାଙ୍କୁ ଦେଲା କିଏ? ଏଠି କିଛି ସୁଧ କାରବାର ହେଉଥିଲା ନା ସେ କାହାକୁ ଧାର ଦେଇଥିଲେ ନା ଏ ଟଙ୍କା ପଛରେ ଆଉ ମଧ୍ୟ କିଛି କାରଣ ଥାଇପାରେ? ଏ ତମାମ ଦିଗକୁ ନେଇ ଏବେ ଏବେ ଭିଜିଲାନ୍ସ ଖୋଳତାଡ଼ କରୁଛି। ତେଣୁ ଭିଜିଲାନ୍ସ ଅଧିକାରୀ କହିବା କଥା, ଏ ପର୍ଯ୍ୟନ୍ତ ଟଙ୍କା ସମ୍ବନ୍ଧରେ କୌଣସି ତଥ୍ୟ ମିଳିପାରି ନାହିଁ, କିନ୍ତୁ ଯେଉଁ ସବୁ ସମ୍ପତ୍ତି ଠାବ ହେଲାଣି ତାହା ବୋଧହୁଏ ଆକଳନ କଲେ
ସେ ସବୁ ନେଇକି ବର୍ତ୍ତମାନ ଦୀପକ ଅଧିକ ଖୋଳତାଡ଼ କରୁଛି ଏବଂ ତା ସହିତ ଅନ୍ୟ କାହାର ସମ୍ପୃକ୍ତି ଅଛି, ଅନ୍ୟ କିଛି ପରିମାଣର ସମ୍ପତ୍ତି କିମ୍ବା ଅନ୍ୟ କିଛି ପରିମାଣର ଟଙ୍କା କେଉଁଠି ମହଜୁଦ ଥାଇପାରେ କି, ତାକୁ ବି ସ୍କାନର ରଖିଛି ଭିଜିଲାନ୍ସ ଟିମ୍। ଏବଂ ଏକଥା ବି କୁହାଯାଉଛି କି ଆଜି ହୁଏତ ଗିରଫ ତାଙ୍କୁ କରାଯାଇପାରେ। ଧନ୍ୟବାଦ ଦୀପକ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ସିକିମ୍ରେ ପର୍ଯ୍ୟଟକଙ୍କ ଗାଡ଼ି ଦୁର୍ଘଟଣା ପ୍ରସଙ୍ଗ, ବିଜେପି ନେତ୍ରୀଙ୍କ ସମେତ 4 ଜଣ ନିଖୋଜ। ଏବେ ବି ଇତିଶ୍ରୀ ଜେନାଙ୍କର ପତ୍ତା ମିଳୁନି। ଇତିଶ୍ରୀଙ୍କ ପରିବାରର 4 ଜଣ ନିଖୋଜ ଅଛନ୍ତି। ଇତିଶ୍ରୀ ଜେନା, ଇତିଶ୍ରୀଙ୍କ ବଡ଼ ପୁଅ ସାହିଲ ଜେନା, ସାନ ଭାଇ ଅଜିତ ନାୟକ ଏବଂ ଭାଉଜ ସୁନୀତା ନାୟକ ମଧ୍ୟ ନିଖୋଜ ଅଛନ୍ତି। ଗତକାଲି ତିସ୍ତା ନଦୀରୁ ଉଦ୍ଧାର ହୋଇଛି ଦୁର୍ଘଟଣାଗ୍ରସ୍ତ ଗାଡ଼ି। ଗାଡ଼ିରେ ଥିବା ଇତିଶ୍ରୀଙ୍କ ପରିବାରର କିନ୍ତୁ ପତ୍ତା ମିଳୁନି। ଯାଜପୁର ବ୍ୟାସନଗରରେ ଇତିଶ୍ରୀଙ୍କ ପରିବାର ଆଖିରେ ଲୁହ। କୁଆଡ଼େ ଗଲେ ଇତିଶ୍ରୀ, କେଉଁଠାରେ କେମିତି ଅବସ୍ଥାରେ ଅଛନ୍ତି କିମ୍ବା ଗାଡ଼ି ଯଦି ଦୁର୍ଘଟଣାଗ୍ରସ୍ତ ହୋଇଛି, ତା ପରବର୍ତ୍ତୀ ସମୟରେ ଏହି 4 ଜଣଙ୍କ ସମ୍ପର୍କରେ କିଛି ବି